ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୋଟଦାନ କେନ୍ଦ୍ରରେ ନାମ ଓ ସ୍ଥାନ ପରିବର୍ତ୍ତନ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସଦ୍ଭାବନା ବାସଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ଭୋଟଦାନ କେନ୍ଦ୍ରର ନାମ ପରିବର୍ତ୍ତନ ଓ ସ୍ଥାନ ପରିବର୍ତ୍ତନ ସମ୍ପର୍କରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଇବା ଉପରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାର ବିଷମକଟକ ଓ ଗୁଣପୁର ନିର୍ବାଚନ ମଣ୍ଡଳୀର କେତେକ ଭୋଟକେନ୍ଦ୍ରର ନାମ ପରିବର୍ତ୍ତନ ଓ ସ୍ଥାନ ପରିବର୍ତ୍ତନ କରାଯାଇଛି। 138ଟି ନିର୍ବାଚନ ମଣ୍ଡଳୀରେ 78ଟି ଭୋଟଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଉଥିବା ବେଳେ ଗୋଟିଏ ଭୋଟଦାନ କେନ୍ଦ୍ରର ସ୍ଥାନ ପରିବର୍ତ୍ତନ କରାଯାଇଛି। 139ଟି ଭୋଟଦାନ କେନ୍ଦ୍ରର ନାମ ପରିବର୍ତ୍ତନ କରାଯାଇଥିବା ବେଳେ ଗୋଟିଏ ଭୋଟଦାନର ସ୍ଥାନ ପରିବର୍ତ୍ତନ କରାଯାଇଛି। ସେହିପରି 140ଟି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦାନ କେନ୍ଦ୍ର ନାମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଫଳରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ 284 ଭୋଟଦାନ କେନ୍ଦ୍ରରୁ ବୃଦ୍ଧି ପାଇ 289 ଭୋଟ କେନ୍ଦ୍ର, ବିଷମକଟକ ନିର୍ବାଚନ ମଣ୍ଡଳୀରେ 279ରୁ ବୃଦ୍ଧି କରି 283 ହୋଇଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ 298 ଭୋଟ କେନ୍ଦ୍ରକୁ ବୃଦ୍ଧି କରି 301ଟି ଭୋଟଦାନ କେନ୍ଦ୍ର ପାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ରାୟଗଡ଼ା କଲ୍ୟାଣୀ ସଂଘମିତ୍ରା ଦେବୀ, ଡେପୁଟି କଲେକ୍ଟର ସୂର୍ଯ୍ୟମଣି ଭୋଇ, ସରକାରୀ ଉପଜିଲ୍ଲାପାଳ ରାୟଗଡ଼ା ମୃତ୍ୟୁଞ୍ଜୟ ବରାଲ ଓ ଉପଜିଲ୍ଲାପାଳ ଗୁଣପୁର ସରକାରୀ ଜିଲ୍ଲାପାଳ ସତ୍ୟଜିତ ନାରାୟଣ ଯୋଗ ଦେଇଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଶଙ୍କର୍ଷଣ ମଙ୍ଗରାଜ, ବିଜୁ ଜନତା ଦଳରୁ ଦେବାଶିଷ ଖାଡ଼ଙ୍ଗା, ଭାରତୀୟ ଜନତା ପାର୍ଟି ତରଫରୁ କେ ଆସ୍ପିନ, ଆମ ଆଦମୀ ପାର୍ଟି ତରଫରୁ ଜେ ସେନାପତି ଓ ସନ୍ତୋଷ ପାଇକ ଆଦି ଯୋଗ ଦେଇଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।